ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ ବାୟୋଲୋଜିକୁ। ବେଟା, ତମେ ଥମ୍ବନେଲ ଦେଖି ଜାଣିପାରୁଥିବ ଆଜି ଆମେ କ'ଣ ପଢେଇବା। ତଥାପି ବେଟା ମୁଁ କହିଦଉଛି ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ ନା ଯୋଉମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ ଆକର୍ଡିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is SEC, that is skill enhancement course, ଯୋଉଥିରେ କି ବେଟା ଆମର ଯାଉଛି ଆନାଲିଟିକାଲ ଆବିଲିଟି ଆଣ୍ଡ ଲଜିକାଲ ରିଜନିଂ ର ସବଜେକ୍ଟ ରହୁଛି, ହେଲା। ତ ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂ ର ଅଲରେଡି ଆମେ 20 21ଟା ଲେକ୍ଚର କରିଦେଇଛେ। 21 ଲେକ୍ଚର ଅଲରେଡି ଅପଲୋଡ ଅଛି ତମର ପ୍ଲେ ଲିଷ୍ଟରେ, ଚାହିଁଲେ ତମେ ତାକୁ ଦେଖିପାରିବ। ଏଇଟା ହଉଛି ବେଟା 22 ନମ୍ବର ଲେକ୍ଚର, ଯୋଉଠି ବେଟା ଆମେ ଆଲୋଚନା କରିବା ନ୍ୟୁମରିକାଲ ଅନ୍ ସିକ୍ୱେନ୍ସ ସିରିଜ। ନ୍ୟୁମରିକାଲ କରିବା ବେଟା, ସିକ୍ୱେନ୍ସ ସିରିଜ ଉପରେ କିଛି ନ୍ୟୁମରିକାଲ କରିବା, ହେଲା କି? ଏକୁ ସଲ୍ଭ କଲା ପରେ ଆସ୍ତେ ଆସ୍ତେ ଆମର ଟପିକ ପୁରା ଆଗକୁ ଆଗକୁ ବଢିବ, ମନେ ନାହିଁ? ତ ଚାଲ, ଲେଟ୍ ନ କରି ଷ୍ଟାର୍ଟ କରିବା ନ୍ୟୁମରିକାଲ ଅନ୍ ସିକ୍ୱେନ୍ସ ସିରିଜ। ତମେ ଜାଣିଛ ବେଟା, ତମର ମୁଁ ୟୁନିଟ୍ 2 ଷ୍ଟାର୍ଟ କରିଛି। ୟୁନିଟ୍ 2 ର ବେଟା ତମର ଅଲରେଡି କହିଛି, ଲଜିକାଲ ସିକ୍ୱେନ୍ସ ସିରିଜ ର ପ୍ୟାଟର୍ନ ଆଉ ସିକ୍ୱେନ୍ସ ଇନ୍ ରିଜନିଂ ଚାଲିଛି। ୟାର ନ୍ୟୁମରିକାଲ ଆଜି ଆମେ କରିବା। ନେକ୍ସଟ ଲେକ୍ଚର ଠୁ କୋଡିଂ ଡିକୋଡିଂ ଏଗୁଡ଼ା ସବୁ ପଢା। ବୁଝି ହଉଛି ନା ନାଇଁ? ହଁ, ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ତମର ଅଛି, ନ୍ୟୁମରିକାଲ ଇନ୍ ସିକ୍ୱେନ୍ସ ସିରିଜ। ଦେଖ, ତମର ଆକ୍ଚୁଆଲି ଏଇଠି ଗୋଟେ ଆମର ଏଇ କ୍ୱେଶ୍ଚିନ୍ ଲେଖିଲା ବେଳେ ତମ ପାଖକୁ ଯୋଉ ନୋଟ୍ସ ଯାଇଥିବ, ଟିକେ ରଙ୍ଗ ଯାଇଛି। ରଙ୍ଗଟାକୁ ତମେ ଟିକେ କରେକ୍ଟ କରିବ। କଣ ଦେଖ, ତମର ଏଇ ଜାଗାରେ କ୍ୱେଶ୍ଚିନ୍ ଅଛି, ଦେଖ, 1 2 4 6 8। ଆକ୍ଚୁଆଲି ଗୋଟେ ଏଠି 1 ଆସିବନି, ଲେଖିଲା ବେଳେ ଟିକେ ମିଷ୍ଟେକ୍ ହେଇଯାଇଛି, ତ ଏ 1 ବି ଆସିବନି। ଏବଂ ଏଇ ସେକେଣ୍ଡ କ୍ୱେଶ୍ଚିନ୍ରେ ବେଳେ ତମ ପାଖକୁ ଯୋଉ ନୋଟ୍ସ ଯାଇଛି, ସେଥିରେ ଟିକେ କରେକ୍ସନ କରିଦବ, ଏଠି 2 ଆସିବନି। ବୁଝିପାରିଲ? ଗଲା। ତାପରେ ଦେଖ, ନେକ୍ସଟ କଥା ହଉଛି, ତାହେଲେ କ୍ୱେଶ୍ଚିନ୍ଟା ହଉଛି ଏଇଆ ରହିବ, 2 4 6 8। ତ ଆଗ ଦେଖ, 2 ଅଛି, ତାପରେ 4 ଆସିଛି, ତାପରେ ବେଟା 6 ଆସିଛି, ତାପରେ 8 ଆସିଛି। ତମେ ଏଠି ଗୋଟେ ପ୍ୟାଟର୍ନ ଅବଜର୍ଭ କର, ପ୍ରତିଥରେ ବେଟା କେତେ ଆଡ୍ ହେଇ ଯାଉଛି? 2 ଆଡ୍ ହେଇ ହେଇ ଯାଉଛି। ତା ଅର୍ଥ 2 ରେ 2 ଆଡ୍ ହେଲେ 4 ଆସୁଛି, 4 ରେ 2 ଆଡ୍ ହେଲେ 6 ଆସୁଛି, 6 ରେ 2 ଆଡ୍ ହେଲେ 8 ଆସୁଛି, 8 ରେ 2 ଆଡ୍ ହେଲେ ବେଟା କେତେ ଆସିବ? 10 ଆସିବ। ବୁଝିପାରୁଛ? ଏଇଭଳିଆ ତୁମର କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 10 20 40। ମାନେ 5, 5ରେ ଦେଖ 2 ଗୁଣିଲେ 10 ହେଇଯାଉଛି, 10ରେ 2 ଗୁଣିଲେ 20 ହେଇଯାଉଛି, 20ରେ 2 ଗୁଣିଲେ 40 ହେଇଯାଉଛି, 40ରେ 2 ଗୁଣିଲେ କେତେ ହେଇଯାଉଛି ବେଟା? 80 ହେଇଯାଉଛି। ତ ଇଏ ହେଉଛି ବେଟା ତୁମର କଣ, ଏମିତିଆ କ୍ୱେଶ୍ଚିନ୍ ତମେ ଏକ୍ଜାମରେ ଫେସ୍ କରିବ। ବୁଝିପାରୁଛ? ତାପରେ ଦେଖ, ଆଉ କଣ କ୍ୱେଶ୍ଚିନ୍ ହେଇପାରିବ? 1 4 9 16 25। ତମେ ଏଠି ଦେଖ, ପ୍ୟାଟର୍ନ ଯଦି ତମେ ଅବଜର୍ଭ କରିବ, ଦେଖ, ପ୍ରତ୍ୟେକଟା ଗୋଟେ ଗୋଟେ ସ୍କୋୟାର, ମାନେ 1 ର ସ୍କୋୟାର is equal to 1, 2 ର ସ୍କୋୟାର is equal to 4, 3 ର ସ୍କୋୟାର is equal to 9, 4 ର ସ୍କୋୟାର is equal to କେତେ? 16, 5 ର ସ୍କୋୟାର is equal to 25, 6 ର ସ୍କୋୟାର କେତେ ହବ? 36 ହବ। ଏ କ୍ୱେଶ୍ଚିନ୍ ବେଟା ଏଇଆ ହେଲା, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 100, 90, 80, 70। ତ ଏଠି ତମେ ଲକ୍ଷ୍ୟ କର, 100, 90, 80, 70, ତ 10 ଲେଖା କମି କମି ଯାଉଛି। ତ ତାହେଲେ ଏ ଲେଟରଟା କେତେ ହବ ନା 60 ହବ। ଏଥିରେ ଭାବିବାର କଣ ଅଛି? କାରଣ 70 ରୁ 10 ଗଲେ କେତେ ହବ? 60 ହବ। ତ ଏମିତିଆ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି 2 4 12, 2 6 12 20 30। ତାପର ଆମର ନମ୍ବରଟା କଣ ହବ ସେ ମାଗିଛି। ତାହେଲେ ତମେ ଏଠି ପ୍ୟାଟର୍ନ ଅବଜର୍ଭ କର, ଦେଖ, 2ରେ ବେଟା 4 ମିଶିଲେ 6 ଆସୁଛି, 6ରେ ବେଟା 6 ମିଶିଲେ ବେଟା 12 ଆସୁଛି, 12ରେ ବେଟା 8 ମିଶେଇଲେ 20 ଆସୁଛି, 20ରେ ବେଟା 10 ମିଶେଇଲେ 30 ଆସୁଛି। ତମେ ଦେଖ, 2 4 6 8 10 ଏଗୁଡ଼ା ସବୁ ମିଶେଇଲେ ଆସୁଛି। ତାର ଅର୍ଥ ଏଗୁଡ଼ା ସବୁ ବେଟା ଇଭିନ୍ ନମ୍ବର, ମାନେ ଯୁଗ୍ମ ସଂଖ୍ୟା। ଦେଖୁନ, 2ରେ 2 ମିଶିଲା, 2ରେ 2 ମିଶିଲା, କେତେ ଆସିଲା? 4 ଆସିଲା। ତ ଯୁଗ୍ମ ସଂଖ୍ୟା ପ୍ରତି ଥ୍ରୁ ଆଡ୍ ହେଇ ହେଇ ଯାଉଛି। ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଆଡ୍ ହେଲା କଣ? 2 ଆଡ୍ ହଉଛି। ସେମିତି ଏଇଠୁ ଏଇଠୁ ଆଡ୍ ହେଲେ 4 ଆଡ୍ ହଉଛି। ସବୁ ଯୁଗ୍ମ ସଂଖ୍ୟା। 12ରୁ 20 କେମିତି ପାଇଲେ ନା 6 ଆଡ୍ ହେଲା, ହେଲା। 6ରୁ ଏମିତି କେତେ ପାଇଲେ? 8 ଆଡ୍ ହେଲା। 30ରେ ସେମିତି ଗୋଟା କଣ ଆଡ୍ ହବ? 30ରେ କେମିତି ଜାଣିପାରୁଛନ୍ତି? ମାନେ 2ରୁ ଆମର, ସରି, ଟିକେ ରୁହ, 2ରେ 2 ମିଶିଲେ 4 ହେବା କଥା। ଆଚ୍ଛା, 4 ଲେଖା ଆଡ୍ ହେଇଛି, ସରି। ତ 4 ଲେଖା ତମର କଣ ହେଇଛି? ଗୋଟା ଆଡ୍ ହେଇଛି, ହଁ ନା ନାଇଁ? ଦେଖ, ଏଠି ମୁଁ କରିଦଉଛି, ଟିକେ ରଙ୍ଗ ହେଇଗଲା। ହଁ, ଏଇଠୁ ଏଇଟା ହେଇଛି କେମିତି ଆଡ୍ ହେଇକି ନା 4 ଆଡ୍ ହେଇକି। ଏଇଠୁ ଏଇଟା କେମିତି ଆଡ୍ ହେଇଛି ନା 6 ଆଡ୍ ହେଇକି। ଏଇଠୁ ଏଇଟା କେମିତି ଆଡ୍ ହେଇଛି ନା 8 ଆଡ୍ ହେଇକି। ଏଇଠୁ ଏଇଟା କେମିତି ଆଡ୍ ହେଇଛି ନା 10 ଆଡ୍ ହେଇଛି, ହେଲା। ତାପରେ ଲେଟର କଣ ଆସିବ ନା 12 ଆଡ୍ ହବ। 12 ଆଡ୍ କଲେ କେତେ ହବ ଆନ୍ସର ନା 42। ବୁଝିପାରୁଛ ନା ନାଇଁ? କେତେଟା ପୁଣି ବିଶିଷ୍ଟ ଲୋକ ଥିବେ, ସାଙ୍ଗେ ସାଙ୍ଗେ ଆସିକି କମେଣ୍ଟ କରିବେ, ସାର୍ ଭୁଲ ହେଇଗଲା। ଆରେ, ଏମିତି ମିଷ୍ଟେକ୍ ହବ, ହ୍ୟୁମାନ ଏରର ୟାର, ହେଲା କି? ହଁ, ତାପରେ ଦେଖ ନେକ୍ସଟ, 1 2 6 24 120। ଏଇଟା ବଢିଆ କ୍ୱେଶ୍ଚିନ୍ ଟା, ଏକୁ ଟିକେ ନୋଟ୍ କରି ଲେଖିବ। ଏକୁ ତମେ ଟିକେ ଡବଲ ଟିକ୍ କରିକି ଇମ୍ପୋର୍ଟାଣ୍ଟ କରିଦେଇଥିବ। କାହିଁକି? କାରଣ ଏଇ କ୍ୱେଶ୍ଚିନ୍ ତମର ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍। କାହିଁକି?
ଦେଖ, ଏ ଜାଗାରେ ତମର ପ୍ୟାଟର୍ନଟା ହଉଛି ଫ୍ୟାକ୍ଟୋରିଆଲ। ଫ୍ୟାକ୍ଟୋରିଆଲ କ'ଣ ନା, ଯୋଉମାନେ ବେଟା ତୁମେ ପ୍ଲସ୍ ଟୁରେ ତମେ ଯଦି ତମେ ପଢିଥବ, କ'ଣ କହିଲ, ପରମୁଟେସନ କମ୍ବିନେସନ, ତମେ ସେଠି ଅବଜର୍ଭ କରିଥିବ ମାନେ ଫ୍ୟାକ୍ଟୋରିଆଲ। ଫ୍ୟାକ୍ଟୋରିଆଲ କ'ଣ? ଯଦି ଆମେ 1 ର ଫ୍ୟାକ୍ଟୋରିଆଲ କାଢିବା, ତା ଅର୍ଥ 1 ଲେଖିବା। 2 ର ଫ୍ୟାକ୍ଟୋରିଆଲ କାଢିଲେ 2 ଗୁଣନ ତା ପଛକୁ ଯାହା ନମ୍ବର ରହିଲା 1। ସେମିତି 3 ର ଫ୍ୟାକ୍ଟୋରିଆଲ କ'ଣ ହବ ନା 3 2 1। ସେମିତି 4 ର ଫ୍ୟାକ୍ଟୋରିଆଲ କ'ଣ ହବ ନା 4 3 2 1। ଏସବୁ ଗୁଣିବ, ଯାହା ରେଜଲ୍ଟ ଆସିବ ସେୟା ଲେଖିବ। ବର୍ତ୍ତମାନ ଦେଖ, ଏଇ ଯୋଉ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ରେ ସେ କହିଥିଲା ଏଇଟା ହଉଛି 1 ଫ୍ୟାକ୍ଟୋରିଆଲ, ଏଇଟା ହଉଛି 2 ଫ୍ୟାକ୍ଟୋରିଆଲ, ଏଇଟା ହଉଛି 3 ଫ୍ୟାକ୍ଟୋରିଆଲ, ଏଇଟା ହଉଛି 4 ଫ୍ୟାକ୍ଟୋରିଆଲ, ଏଇଟା ହଉଛି 5 ଫ୍ୟାକ୍ଟୋରିଆଲ। ତାପରେ ଏଇଟା କ'ଣ ଆସିବ? 6 ଫ୍ୟାକ୍ଟୋରିଆଲ। ତ ଆମର ଆନ୍ସର ହେଲା 6 ଫ୍ୟାକ୍ଟୋରିଆଲ। ଯଦି ତମେ ତାକୁ ଗୁଣାଗୁଣି କରି କାଢିବ, ତାହେଲେ ତୁମର କେତେ ଆସିବ? 720 ଆସିବ। କ୍ଲିୟର ନା ନାହିଁ? ବୁଝିପାରିଲ? ନେକ୍ସଟ ଯିବା କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଖ ଦେଇଛି, କହିଛି 3 6 11 18 27। ତମେ ଏଠି ଅବଜର୍ଭ କର, 3 ପରେ 6 ଆସିଛି, 6 ପରେ 11 ଆସିଛି। ତା ଅର୍ଥ ତମେ ଏଠି ଅବଜର୍ଭ କରିବ, 3 ରେ 3 ମିଶେଇଲେ 6, 6 ରେ 5 ମିଶେଇଲେ 11, 11 ରେ 7 ମିଶେଇଲେ 18, 18 ରେ 9 ମିଶେଇଲେ ଓଟା 27। ତା ଅର୍ଥ ତମେ ଏଠି ପ୍ୟାଟର୍ନ କ'ଣ ପାଇଲ ନା ଯେତେ ସବୁ ଅଡ ନମ୍ବର ଅଛି, କ'ଣ ଅଛି ବେଟା? ଅଡ ନମ୍ବର ଅଛି, ସେମାନଙ୍କର ସବୁ ଷ୍ଟେପରେ ଅଡ ନମ୍ବର ମିଶି ମିଶି ଯାଉଛି। କିନ୍ତୁ ପ୍ରଥମ ଷ୍ଟେପରେ କେତେ ମିଶିଲା? 3 ମିଶିଲା। ସେକେଣ୍ଡ ଷ୍ଟେପରେ କେତେ ମିଶିଲା? 7, 5 ମିଶିଲା। ଥାର୍ଡ ଷ୍ଟେପରେ କେତେ ମିଶିଲା ନା 7 ମିଶିଲା। ଏଇ ଷ୍ଟେପରେ କେତେ ମିଶିଲା? 9 ମିଶିଲା। ତ ଏମିତି ସବୁ ତମର କ'ଣ ବଢି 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 ଯାଉଛି ଏବଂ ସଲ୍ଭ ହେଇ ମଧ୍ୟ ଯାଉଛି। କ୍ଲିୟର ନା ନାହିଁ? ତାପରେ ଦେଖ ନେକ୍ସଟ, 1 3 7 15 31। ତାର ଏଠି ପ୍ୟାଟର୍ନ କ'ଣ ତମେ ଟିକେ ଅବଜର୍ଭ କର। 1 ପରେ 3 ଆସିଲା। ତମେ ଚିନ୍ତା କଲ, 1ରେ ଯଦି 2 ଗୁଣିବା ତାହେଲେ 2 କେ 2, 2ରେ 1 ମିଶିଲେ କେତେ? 3। ସେମିତି 3ରେ ଯଦି ଆମେ 2 ଗୁଣିବା, 3 ଦୁଗୁଣେ 6, 6ରେ 1 ମିଶିଲେ 7। ତ ପ୍ୟାଟର୍ନ ଆସିଗଲା। 7ରେ 2 ଗୁଣିବ 14, 14ରେ 1 ମିଶିଲେ 15। ତାହେଲେ ପ୍ୟାଟର୍ନଟା କ'ଣ ନା ଗୁଣନ କରିବ 2, ମିଶେଇବ ଏଟା କେତେ? 1। ତ ଇଏ ଥିଲା ତମର ହଉଛି ପ୍ୟାଟର୍ନ। ଏଇ ପ୍ୟାଟର୍ନ ଅନୁସାରେ ମତେ କୁହ, ଲାଷ୍ଟ ତାହେଲେ କେତେ ହବ ନା 31 ଗୁଣିବ 2ରେ, 1 ମିଶେଇବ ଏବଂ ତାର ଆନ୍ସର ତମେ ପାଇଯିବ। ହେଲା କି? ଦେଖ, 63, ତାର ଆନ୍ସର କେତେ? 63। ଆରେ ବୁଝିପାରୁଛ ତ? କ୍ଲିୟର ନା କ୍ଲିୟର ନୁହଁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 2 3 5 8 12 17 ଅଛି, ତା ପର ଡିଜିଟ୍ସ ମାଗିଛି। ଏଠି ପ୍ୟାଟର୍ନ କ'ଣ ତମେ ଟିକେ ଅବଜର୍ଭ କର। 2 ରୁ 3 କେମିତି ବନିଲା ନା 1 ମିଶେଇଲେ ବଢିଲା। 3 ରୁ 5 କେମିତି ହେଲା ନା 2 ମିଶେଇଲେ ବଢିଲା। ତା ଅର୍ଥ ଏଠି ତୁମର ପୁରା ଟୋଟାଲ କ'ଣ କହିଲ, 1 2 3 4 5 6 ଏମିତି ମିଶେଇ ମିଶେଇ ପ୍ରତି ଷ୍ଟେପରେ ଗଲେ ଆମେ ତାର ପର ଲେଟର ପାଉଛେ। ତ ସେମିତି ତମର ଦେଖୁନା, ଏଠି କେତେ ମିଶିଲା? 1 ମିଶିଲା। ଏଠି କେତେ ମିଶିଲା? 2 ମିଶିଲା। ଏଠି କେତେ ମିଶିଲା? 3 ମିଶିଲା। ଏଠି କେତେ ମିଶିଲା? 4 ମିଶିଲା। ଏଠି କେତେ ମିଶିଲା? 5 ମିଶିଲା। ଏଠି କେତେ ମିଶିବ? 6 ମିଶିବ। ଆଉ ତା ପର ଲେଟର ପାଇଁ 6 ମିଶିବ। ତ ତାହେଲେ ଆନ୍ସର କେତେ ହବ ନା 23 ହବ। ଆରେ ବୁଝିପାରୁଛ ନା ବୁଝିପାରୁନ? ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଟିକେ ଅବଜର୍ଭ କର। ଏଠି ଦେଖ, 13 16 32 35 70। ଏଠି ପ୍ୟାଟର୍ନଟା ବୁଝ। 13 ପରେ 16 ଆସିଛି। 13 ରୁ 16 କେମିତି ପାଇଛି ଦେଖ ନା 13ରେ 3 ମିଶିଲେ କେତେ ଆସିବ? 16 ଆସିବ। କିନ୍ତୁ 16 ପରେ ଦେଖିବ ଏଟା କ'ଣ ହେଲା? ଡାଇରେକ୍ଟ କେତେ ଆସିଲା? 32 ଆସିଲା। ତ ଏଠି ପ୍ୟାଟର୍ନ ଚେଞ୍ଜ ହେଇଗଲା, 16 ଦୁଗୁଣେ 32 ହେଇଗଲା, ମାନେ ଦୁଇ ଗୁଣା ହେଲା। ତାପରେ ଲେଟର ଦେଖ, 32ରେ ପୁଣି କେତେ ମିଶିଲା? 3 ମିଶିଲା। ତ ପ୍ରତି ପ୍ୟାଟର୍ନ ଦେଖ, ଆଗ 3 ମିଶୁଛି, ତାପରେ ଯୋଉ ଲେଟର ବାହାରୁଛି, ଯୋଉ ଆମର ଯାହା ବାହାରୁଛି, ଯୋଉ ନମ୍ବର ବାହାରୁଛି, ସେଥିରେ ଗୋଟା ଦୁଇ ଗୁଣା ହେଇକି ପୁଣି ନେକ୍ସଟ ନମ୍ବର ବାହାରୁଛି। ତା ଅର୍ଥ ମତେ କୁହ, ଏ ଜାଗାରେ ତାହେଲେ କ'ଣ କରିବା? ଦେଖ, ଚିନ୍ତା କର, ଏ ଜାଗାରେ ଅଲରେଡି କ'ଣ କଲା? 35ର ଦି ଗୁଣ, 35ର ଦି ଗୁଣ ହେଇଛି କେତେ? 70। 70 ଏଟା କେତେ ମିଶା ହବ? 3 ମିଶା ହବ। ତାହେଲେ ଆନ୍ସର କେତେ ଆସିବ ଏଟା? 73। କୋଶ୍ଚିନ୍ଟିକୁ ଅବଜର୍ଭ କର ଭଲରେ। ପ୍ରଥମେ 3 ମିଶିଆ ହଉଛି, ତାପରେ ଯାହା ବାହାରୁଛି ସେଥିରେ 3 ଦୁଇ ଗୁଣା ହଉଛି, ପୁଣି ଯାହା ବାହାରୁଛି ସେଥିରେ ପୁଣି 3 ମିଶିଆ ହଉଛି, ପୁଣି ଯାହା ବାହାରୁଛି ସେଥିରେ ପୁଣି ଦୁଇ ଗୁଣା ହଉଛି, ପୁଣି ଯାହା ବାହାରୁଛି ସେଥିରେ ପୁଣି 3 ମିଶା ହେଇକି ଆନ୍ସର ବାହାରିଲା 73। ପୁରା କ୍ଲିୟର ନା ନାହିଁ? ନେକ୍ସଟ ଦେଖ, ଏମିତିଆ କୋଶ୍ଚିନ୍ ତମର ଆସିବ, ଟିକେ ପ୍ରାକ୍ଟିସ କଲେ ଗୋଟା ହେଇଯିବ। ହେଲା, ଭାବିବନି, ଭୟ କରିବନି, ସାର୍ ଏଇ କୋଶ୍ଚିନ୍ ଆମକୁ ହଉନି। ହବ, ସବୁ ହବ। ଏଟା କ'ଣ ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତମର ହବନି? ବୁଝିପାରୁଛ ନା ନାଇଁ? ତାପରେ ଦେଖ ନେକ୍ସଟ, 7 10 13 16। ଏଠି ଅବଜର୍ଭ କର, 7 ପରେ 10 ଲେଖା ହେଲା। 7 ଦେଖ, 3 ମିଶିଲେ 10 ହେଇଗଲା। 10ରେ ବେଟା 3 ମିଶିଲେ 13 ହେଇଗଲା। 13ରେ ବେଟା 3 ମିଶିଲେ 16 ହେଇଗଲା। 16ରେ ବେଟା ସେମିତି 3 ମିଶିବ, କ'ଣ ହେଇଯିବ? 19 ହେଇଯିବ। ପ୍ୟାଟର୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 4 9 16 25। ଏଠି ଅବଜର୍ଭ କର, 1 1 ର ସ୍କୋୟାର ବେଟା 1, 2 ର ସ୍କୋୟାର ବେଟା 4, 3 ର ସ୍କୋୟାର 9, ତାପରେ 4 ର ସ୍କୋୟାର 16, 5 ର ସ୍କୋୟାର 25, 6 ର ସ୍କୋୟାର କେତେ ହବ? 36। କ୍ଲିୟର ନା ନାହିଁ? ତାପରେ ଦେଖ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଖାଲି ଅବଜର୍ଭ କରିକି ନୋଟ୍ସ ଗୁଡ଼ା ଦେଖି ଦେଇ ଯାଉଥା। ନୋଟ୍ସ ଦେଇ ଦେଇଛି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ, ନୋଟ୍ସ କୁ ପାଖରେ ରଖ, ଭିଡ଼ିଓ ଦେଖ, ପୁରା କ୍ଲିୟର ହେଇଯିବ, ତାକୁ ପ୍ରାକ୍ଟିସ କରିଦବ, ସରିଲା।
ଆଉ ନୋଟ୍ସ ଫୋଟ୍ସ ବନେଇବା କିଛି ଆବଶ୍ୟକ ନାହିଁ। କାହିଁକି କହିଲ? ଅନର୍ସକୁ ଟାଇମ୍ ଦିଅ, ଲାଭ ଅଛି, ହେଲା। ଏଗୁଡ଼ା ସବୁ ଯେମିତି ଚାଲିବ, ଏଗୁଡ଼ା ଆସିବ ସେମିତି ଯିବ, ଆସିବ ଯିବ, କିନ୍ତୁ ଅନର୍ସ ହେଉଛି ଏଟା ମେନ୍, ସେଥିରେ କ୍ୟାରିୟର ତମେ କରିବ। ନେକ୍ସଟ, 1 8 27 64। ତମେ ଏଠି ଅବଜର୍ଭ କର, 1ର କ୍ୟୁବ୍ ହେଲା 1, 2ର କ୍ୟୁବ୍ ହେଲା 8, 3ର କ୍ୟୁବ୍ ହେଲା ସାର୍ 27। ସାର୍, ଆମେ ଜାଣିବୁ କେମିତିଆ? Practice, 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 practice. Practice ନ କଲେ ଗୋଟା କିଛି ହେଇପାରିବନି। ତମେ ଆକୁ ପ୍ରାକ୍ଟିସ୍ କରିବ, ଗୁଡ଼ାଏ କ୍ୱେଶ୍ଚିନ୍ କରିଦବ, ତମକୁ ଏଇ ଯୋଉ ଜିନିଷ ପୁରା ଏକଦମ ଇଜି ଲାଗିବ। ପ୍ରାକ୍ଟିସ୍ ନ କଲେ ଗୋଟା କିଛି କରିହେବନି। ତମେ ପ୍ରାକ୍ଟିସ୍ ଯଦି ନ କରିବ, କହିବ ଆମେ ସବୁ ଦେଖିକି ଆମେ କେମିତି ଜାଣିଦେବୁ ଏକ୍ଜାମ କେମିତି ହବ? ତମେ ଆମେ ସିନା ପ୍ରାକ୍ଟିସ୍ କରିଥିଲେ ଜାଣିପାରିବ। ଦେଖ, ତାହେଲେ 1ର କ୍ୟୁବ୍ ହେଲା 1, 2ର କ୍ୟୁବ୍ ହେଲା 8, 3ର କ୍ୟୁବ୍ ହେଲା 27, 4ର କ୍ୟୁବ୍ ହେଲା 64, 5ର କ୍ୟୁବ୍ ହେବ 125। ସରିଲା। ସେମିତି ତାପରେ କ୍ୱେଶ୍ଚିନ୍ଟା ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦେଖ, ଏ କ୍ୱେଶ୍ଚିନ୍ ଦେଖ, ମାର୍କ ଟିକ୍ ମାର୍କ କରି ରଖିଥାଅ, ହେଲା। 0 1 1 2 3 5। ତାର ଦେଖ, 0ରେ 1 ମିଶିଲେ ଦେଖ 1 ଆସୁଛି, 1 1 ମିଶିଲେ ଏଟା 2 ଆସୁଛି, ଏଇଟା ମିଶେଇବ ଏଇଟା ଆସିବ। ଦେଖ, 2ରେ 1 ମିଶିଲେ 3, ଏଇଟା ମିଶେଇବ ପୁଣି ଏଇଟା ଆସିବ। ସେମିତି ଏଇଟା ମିଶେଇବ କଣ ଆସିବ? ତାପରଟା ଆସିବ। ଦେଖ, 5 3 8। ଦେଖିପାରୁଛ ନା ଅବଜର୍ଭ କରିପାରୁନ? ଆରେ ଦେଖିପାରୁଛ ଟି? ଆଖି ଅଛି ତ ନା ଆଖି ମୁଜି ଦେଇକି ଶୋଇପଇଲ? ଶୁଣିରେ ନହେଲେ ଯିବ, ତମ ଜୀବନ ଯାକ ତମେ ଶୋଇ ପଡିଥିବ ସେମିତିଆ। ବୁଝିପାରୁଛ ତ? ହଁ। ତାପରେ ଦେଖ, ନେକ୍ସଟ ଏଇଠି ଗୋଟେ ଷ୍ଟାର୍ଟ ହେଲା କୋଡିଂ ଡିକୋଡିଂ ର କ୍ୱେଶ୍ଚିନ୍। ତମେ କହ, ସାର୍, କୋଡିଂ ଡିକୋଡିଂ ର କ୍ୱେଶ୍ଚିନ୍ କାହିଁ ଏଇଠି ରଖିଲେ? ବଟ ଆଗକୁ ଯେହେତୁ ଆମକୁ ପଢିବାର ଅଛି, ତ ଟିକେ ଏଇଠି ତମକୁ କହିଦଉଛି, ହେଲା। ଏଇଠି କହିଦେଲେ କଣ ତମକୁ ଟିକେ ସୁବିଧା ହବ ମନେ ରଖିବା ପାଇଁ, ହେଲା। ଯେମିତି ଆମେ କହୁଛେ "तूफान से पहले खामोशी।" ଯେତେବେଳେ ତୁଫାନ ଆସିବ ଦେଖିବ, ମାନେ ତୁଫାନ ଆସିବ ଦେଖିବ, ସବୁବେଳେ ସାଇଲେଣ୍ଟ ହେଇଥାଅ, କିନ୍ତୁ ସାଙ୍ଗେ ସାଙ୍ଗେ ତୁଫାନଟା ଆସିବ। ସେମିତି ବେଟା ଆମର ମେନ୍ ଜିନିଷ ଆସିବାର ଅଛି କୋଡିଂ ଡିକୋଡିଂ। ତା ପୂର୍ବରୁ ଟିକେ ଆମେ ତାକୁ ଘାସ ପାଇଯିବା। ଘାସଟା ବର୍ତ୍ତମାନ ଦେଖେଇ ଦେଉଛି। ଦେଖ, ସେ କହୁଛି if A is equal to A1, B is equal to 2। ତମେ ଜାଣିଛ A B C D। A କୁ ଆମେ ଯଦି 1 ଦବା, B କୁ ଦେବା ଏଟା 2, C କୁ ଦବା 3, D କୁ ଦବା 4, ତାହେଲେ ଏମିତି 26ଟା ଲେଟର ଅଛି ନା? ତାହେଲେ Z ଟା କେତେ ହବ? 26। ଆରେ ବୁଝିପାରୁଛ? ସେଇ କଥା କହୁଛି, ଯଦି A1 B2 C3 Z ହେଲା 27, then what is the code for dog? Dog ପାଇଁ କୋଡ କଣ ହବ? D ପାଇଁ ବେଟା ଦେଖ 4, D ପାଇଁ ଦେଖ 4, O ପାଇଁ ବେଟା କେତେ? 5, G ପାଇଁ ବେଟା କେତେ? 7। ଦେଖ, ସବୁ ମିଶେଇ ଦିଅ, କେତେ ହବ? 26। ବୁଝିପାରିଲେ କ୍ୱେଶ୍ଚିନଟା? ନେକ୍ସଟ କ୍ୱେଶ୍ଚିନ ଦେଖ, ସେ କହୁଛି କ୍ୟାଟ୍ ଯଦି ହେଲା 3 plus 1 plus 20 is equal to 24, then what is the code for bat? Bat ପାଇଁ କୋଡ କଣ ହବ ନା B ପାଇଁ 2 ହବ। B ପାଇଁ କଣ ହବ? 2। A ପାଇଁ କଣ ହବ? 1। T ପାଇଁ କଣ ହବ? 20। ସବୁ ତକ ମିଶେଇ ଦବ, 23 is answer. Clear ନା କ୍ଲିୟର ନୁହଁ? ଆରେ ବୁଝା ପଡୁଛି ତ? ଗଲା। ନେକ୍ସଟ ଦେଖ, ନେକ୍ସଟ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ। ଦେଖ, ତମର ଏଠି ଲେଖିଲା big, if big is written as 2 4 2 9 7। ତା ଅର୍ଥ B ତ 2, ତମେ ଜାଣିଛ B ପାଇଁ 2, I ପାଇଁ ବେଟା 9, G ପାଇଁ 7। Then how is the dig is written? Dig ତାହେଲେ କେମିତି ଲେଖା ହବ? D ପାଇଁ ଦେଖ ଲେଖା ହେଲା 4। D ପାଇଁ ତମେ ଜାଣିଛ A B C D, A B C D, 4 number ଆଉଛି 4। ତାପରେ ସେମିତି I ପାଇଁ ଲେଖା ହେଲା 9। ଦେଖ ସେଠି I ପାଇଁ 9 ଅଛି, ତମେ ଏମିତି କରିପାରିବ। ଏବଂ G ପାଇଁ ବେଟା କଣ ହବ? 7 ହବ, ଭାବିବାର ନାହିଁ ତ, 4 9 7 ହବ। ନେକ୍ସଟ କ୍ୱେଶ୍ଚନ ଦେଖ, if in a code that is road is written as SPBE। କଣ ଲେଖା ହେଇଛି ଦେଖ, ରୋଡ ଟାକୁ କେମିତି ଲେଖା ହେଇଛି? ROAD। Road କଣ ଲେଖା ହେଲା? SPBE। ଯଦି ରୋଡ ଟାକୁ ଏମିତି ଲେଖାଯାଏ, ତାହେଲେ ବେଟା ମୁନ୍ କୁ କେମିତି ଲେଖା ହବ ବୋଲି ସେ ପଚାରିଛି। ତମେ ଗୋଟେ କଥା ଏଠି ଅବଜର୍ଭ କର, ଏଇ R ପରେ S ଆସିଛି, ତା ଅର୍ଥ R ରେ କେତେ ଲେଟର ଜଏନ୍ ହେଇଛି? ଗୋଟେ ଲେଟର। ତା ଅର୍ଥ R plus 1 is equal to କେତେ? S ହବ ନା? R ପରେ R ପାଇଁ S ଲେଖା ହେଇଛି, ତା ଅର୍ଥ R, R ର ପରବର୍ତ୍ତୀ ଲେଟର ଲେଖା ହେଇଛି, O ର ପରବର୍ତ୍ତୀ ଲେଟର ଲେଖା ହେଇଛି P, A ର ପରବର୍ତ୍ତୀ ଲେଟର ଲେଖା ହେଇଛି B, D ର ପରବର୍ତ୍ତୀ ଲେଟର କଣ ଲେଖା ହେଇଛି? E ଲେଖା ହେଇଛି। ତ ଗୋଟେ ଲେଟର ପରେ ଗୋଟେ ଲେଟର ଲେଖା ହେଇଛି ନା? ଦେଖୁନ, R ପରେ S ଲେଖା ହେଲା, O ପରେ P ଲେଖା ହେଲା, A ପରେ B ଲେଖା ହେଲା, ତାପରେ D ପରେ E ଲେଖା ହେଲା। ସେମିତି ଗୋଟେ ତମର ମୁନ୍ ପାଇଁ କଣ ଲେଖିବ? ଦେଖ, ମୁନ୍ କଣ ହବ? M ପରେ କଣ ଅଛି? N, N ଲେଖିବ। O ପରେ P, O ପରେ P, N ପରେ N ପରେ O। ଆରେ ହଁ ତ, ଏଠି A O ହବ। ଏଟା ଆକ୍ଚୁଆଲି ତମର ଯୋଉ ନୋଟ୍ସ ଦିଆହେଇଛି, ସେ ନୋଟ୍ସ ରେ ଏଟା Q ଲେଖା ହେଇଯାଇଛି। ତମେ ଏଇଟାକୁ କରେକ୍ସନ କରିବ ଏବଂ କରେକ୍ଟ କଲା ପରେ ତମେ ଏଇଟାକୁ କଣ କରିବ? ଏଇଟା ଯେତେବେଳେ କରେକ୍ଟ କରିଦବ ତମେ, ଟିକେ ରୁହ, ମୁଁ କରେକ୍ସନ କରିଦେବି, ନହେଲେ ଏଠୁ ପଛରେ ଆସିକି ଚିଲେଇବ, ସାର୍ ଏଇଟା ଭୁଲ ହେଇଯାଇଛି, ହେଲା କି? ତମେ ତ ସବୁବେଳେ ଚିଲାଅ ନା। ଆରେ ବୁଝିପାରୁଛ ତ? ଟିକେ ରୁହ, ମୁଁ ତାକୁ କରେକ୍ସନ କରିଦେବି। ହେଲା, ଏ ଜାଗାରେ ବର୍ତ୍ତମାନ ଆମେ ଏଠି କଣ ଲେଖିଦବା? କଣ ଲେଖିଦବା ଏଠି? ଗୋଟେ ତମର ଏଠି କଣ ଲେଖିଦବା ନା N ପରେ O ହେଇଯିବ, ହେଲା? କ୍ଲିୟର ଏତିକି ଗଲା। ତାହେଲେ ଏତିକି ହବ, ମାନେ ଏମିତି ଲେଖି ହବ। ସେମିତି ଯଦି ର୍ୟାଟ୍ ଲେଖା ହେଲା UDW, then how will you write cat? ଯଦି ର୍ୟାଟ୍ ହେଲା R ପରେ RSTU, ତା ଅର୍ଥ ବେଟା ଦେଖ, R ମାନେ ତିନିଟା ଲେଟର ସ୍କିପ୍ ହଉଛି। ଦେଖ, R ରେ ତିନି ଯୋଗ କଲେ ଯୋଉ ଲେଟରଟା ଆସିବ କୁହ? R ପରେ S, ଏସ୍ ପରେ ଟି, ଟି ପରେ ୟୁ। ଆରେ ହଁ ତ, ତିନିଟା ଲେଟର ହେଲା ତ। ଆର୍ ତାହେଲେ ଥ୍ରୀ ସିଫ୍ଟ ହଉଛି। କେତେଟା ଲେଟର ସିଫ୍ଟ ହଉଛି? ତିନିଟା ଲେଟରକୁ ସିଫ୍ଟ ହେଇଯାଉଛି। ମାନେ ଆର୍ ଗୋଟେ, ଆର୍ ପରେ ଏସ୍, ଟି, ତାପରେ କଣ ଲେଖା? ୟୁ। ତିନିଟା ଲେଟର ସ୍କିପ୍ ହେଲା ନା ନାଇଁ? ତା ଅର୍ଥ ବୁଝିଲେ, ଆର୍ ପରେ ଆର୍ ପାଇଁ ୟୁ ଲେଖା ହେଲା, ଏ ପାଇଁ ବେଟା ଡି ଲେଖା ହେଲା, ଟି ପାଇଁ ଡବ୍ଲ୍ୟୁ ଲେଖା ହେଲା। ତାହେଲେ ତିନିଟା ଲେଟର ସ୍କିପ୍ ହେଲା। ତାହେଲେ କ୍ୟାଟ୍ ପାଇଁ କଣ ଲେଖା ହବ? ସି ପରେ ଡି, ଡି ପରେ ଇ, ଇ ପରେ ଏଫ। ବୁଝିଛ ନା ନାଇଁ? ତାହେଲେ ତିନିଟା ଲେଟର ସ୍କିପ୍ ହେଲା। ଏ ପରେ ସେମିତି କଣ ହବ? ଏ ପରେ ବି, ବି ପରେ ସି, ବି ଛାଡ଼ିବ, ଏ ଛାଡ଼ିବ, ବି ଛାଡ଼ିବ, ସି ଛାଡ଼ିବ, ତାପରେ ଡି ଲେଖିବ। ସେମିତି ଟି ପରେ T U V R S T U V W ଲେଖା ହବ। ଆରେ ବୁଝିପାରୁଛ ନା? ଏଭ୍ରି ଥାର୍ଡ ଲେଟର ହେଲା। ବୁଝିପାରୁଛ ତ? ବୁଝିପାରୁନ? ବୁଝିପାରୁନ? ଗଲା। ଏଇଭଳିଆ କ୍ୱେଶ୍ଚିନ୍ ତମର ଏକ୍ସାମରେ ଆସିବାର ଚାନ୍ସ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହିଲା "Pen is blue." କଣ ଲେଖିଲା ବେଟା? କ୍ୱେଶ୍ଚିନ୍ ଦେଖ, ଲେଖିଲା "Pen is blue." Sentence କଣ ଦେଖ ନା, "Pen is blue is written as କାଟି SD, କାଟି SO, କାଟି SO, sorry, SD ନୁହଁ, SO ହେଲା। Ink is blue is written as T Jo so. Then what is the code for ink? ତାହେଲେ କୋଡ କଣ ଅଛି ଇଙ୍କ ପାଇଁ? ତମେ ଦେଖ, ଲେଖା ହେଲା ପେନ୍ is blue ପାଇଁ କଣ ଲେଖା ହେଲା? କାଟି ସୋ। ଦେଖ, ଚିନ୍ତା କର, is blue ଏଥିରେ ବି ଅଛି, is blue ଏଥିରେ ବି ଅଛି। ଦେଖିପାରୁଛ ନା ନାହିଁ? ବୁଝିପାରିଲ? ତାହେଲେ is blue ପାଇଁ ଦେଖ, ସମାନ ସମାନ ଥିବ ଦିଟାରେ। ଦେଖ, ଏଥିରେ ବି ଟି ଅଛି, ସୋ ଅଛି, ଏଥିରେ ବି ଟି ଅଛି, ଏଥିରେ ବି ସୋ ଅଛି। ତାହେଲେ କା କାହା ପାଇଁ ୟୁଜ କରାହେଲା? ପେନ୍ ପାଇଁ। ତାପରେ ଦେଖ, ଟି କାହା ପାଇଁ ୟୁଜ କରାହବ? ଇଙ୍କ ପାଇଁ। ଆରେ ଟି ନା ଜୋ? ଜୋ ୟୁଜ କରାହବ, କାରଣ ଟି ଆଉ ସୋ ପା କାହା ପାଇଁ ୟୁଜ କରାହେଲା? Is blue ପାଇଁ ୟୁଜ କରାହେଲା। ତାହେଲେ ଆନ୍ସର ହବ ଜୋ। ଜୋ କାହା ପାଇଁ ଲାଗିଲା? ଇଙ୍କ ପାଇଁ। ତାହେଲେ ଇଙ୍କ କୁ କିଏ କୋଡ କଲା ନା ଜୋ କୋଡ କଲା। ବୁଝିପାରିଲ? ଏ କ୍ୱେଶ୍ଚିନ୍ କୁ ତମେ ଦେଖ ନା, ବୁଝିପାରିବ। ଏ କ୍ୱେଶ୍ଚିନ୍ ଟାକୁ ଟିକେ ନଜର କର। ଦେଖ, ଏ କ୍ୱେଶ୍ଚିନ୍ ରେ କଣ ଲେଖିଲା? Ram reads book. Ram ବହି ପଢେ। ଯାହା ପାଇଁ କଣ ଲେଖା ହେଲା? ଟାଡା କା। କଣ ଲେଖା ହେଲା? ଟା ଡା କା। Book is useful, that is କାସାପା। ତାହେଲେ ଚିନ୍ତା କର, ଏଠି ଦେଖ, ବୁଝ, ଏଇ ଦିଟା ସେଣ୍ଟେନ୍ସରେ ଦେଖ, ଏଥିରେ ବି ବୁକ୍ ଅଛି, ଏଥିରେ ବି ବୁକ୍ ଅଛି। ତା ଦିଟା ସେଣ୍ଟେନ୍ସରେ ଯଦି ଦିଟା ଯାକ ସମାନ ୱାର୍ଡ ଥିବ, ତାହେଲେ ତାଙ୍କ ପାଇଁ ସମାନ କୋଡ ଥିବ ନା? ଦେଖିଲ, ଏ ଦିଟା ଲାଇନ ସମାନ କୋଡ କୋଉଟା? ସାର୍, ଏଠି କା ଅଛି, ଏଠି ବି କା ଅଛି। ତାହେଲେ ଆନ୍ସର ହବ ଏଟା କଣ? ବୁକ୍ ପାଇଁ। ତାହେଲେ କିଏ କୋଡ କଲା? କ୍ୱେଶ୍ଚିନ୍ ପଚାରିଛି, "What is the code for book?" ତାହେଲେ ଆନ୍ସର କଣ ଆସିବ? କା ଆସିବ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି ବ୍ଲୁ is red. ଯଦି ବ୍ଲୁ ଟା ରେଡ୍ ହୁଏ, ଭାବ, ରେଡ୍ is green, red ଯଦି ଗ୍ରୀନ ହୁଏ, ଗ୍ରୀନ ଯଦି ୟେଲୋ ହୁଏ, then what is the color of grass? ତମେ ଗ୍ରାସ ର କଲର କଣ ଜାଣିଛ? ଗ୍ରୀନ। ଆଉ ଗ୍ରୀନ ହିଁ କାହା ସହିତ ସମାନ? ୟେଲୋ ସହିତ ସମାନ। ତାହେଲେ ଆନ୍ସର ହବ ୟେଲୋ। କଣ ଆନ୍ସର ହବ? ୟେଲୋ ହବ ଆନ୍ସର। ବୁଝିପାରିଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହୁଛି ଡକ୍ଟର is engineer. Doctor ଯଦି ଇଞ୍ଜିନିୟର, ଇଞ୍ଜିନିୟର ଯଦି ଗୋଟେ ଟିଚର, ଟିଚର ଯଦି ଗୋଟେ lawyer, then who teaches student? ଷ୍ଟୁଡେଣ୍ଟକୁ କିଏ ପଢାନ୍ତି ରେ? ଟିଚର ହିଁ ପଢାନ୍ତି। ତ ଟିଚର ଜଣେ କିଏ? ଲୟର। ତାହେଲେ ଆନ୍ସର ହବ ଲୟର। ତାହେଲେ ବୁଝିପାରୁଛ ତ? ଏଇ ହଉଛି ଏମିତିଆ କ୍ୱେଶ୍ଚିନ୍ ତମର ଏକ୍ସାମରେ ଆସିବାର ଚାନ୍ସ ଅଛି। ବେଟା, ଆଜି ଆମେ ଯାହା ଯାହା ପଢିଲେ ତମେ ବୁଝିପାରୁଥିବ। ବୁଝିପାରୁଛ ନା? ଯଦି ବେଟା ବୁଝିଲ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବେଟା ଭୁଲିବନି। ତୁମ ସାଙ୍ଗସାଥି ମାନଙ୍କୁ ସେଣ୍ଡ କରିଦିଅ ଭିଡ଼ିଓ ଗୁଡ଼ା, ସେମାନେ ମଧ୍ୟ ଏଇଟା ବେନିଫିଟ୍ସ ପାଇପାରିବେ ପଢିଲେ। ସେକେଣ୍ଡ କଥା ହେଲା ତୁମର ଯେ ଖାଲି ଯେ ରେନ୍ ଅଫ୍ ବାୟୋଲୋଜି ତମକୁ ହେଲ୍ପ କରୁଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ ଅଛି ଯେଉଁମାନେ ତମକୁ ହେଲ୍ପ କରୁଛନ୍ତି, ହେଲା କି? ଯେମିତିକି ଆମର ତମେ ଦେଖିପାରିବ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ସମ୍ ଟ୍ୟୁଟୋରିଆଲ, ଷ୍ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍। ଏମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ବେଟା ଇଜି କରିପାରିବ। ଏମାନେ ମଧ୍ୟ ଏଫର୍ଟସ ଦଉଛନ୍ତି। ବୁଝିଲା? ନେକ୍ସଟ କଥା ହେଉଛି ତମର ନେକ୍ସଟ କ୍ଲାସରେ ବେଟା ଆମେ ଆଉ ଗୋଟେ ଟପିକ ଉପରେ ଆଲୋଚନା କରିବା। ଆଜି ପାଇଁ ବେଟା ଏତିକି ଥିଲା। ସେଥି ପର୍ଯ୍ୟନ୍ତ ମତେ ଏଟା ବିଦାୟ ଦିଅ। ନେକ୍ସଟ କ୍ଲାସରେ ଦେଖା ହବା, ଆଉ ଟପିକ ନେଇକି ଆସିବା। ରହିଲି, ନେକ୍ସଟ କ୍ଲାସରେ ଦେଖା ହବା। ପଢାପଢି ମନ ଦେଇକି କର, ଆଉ ରେଜଲ୍ଟ ବହୁତ ଭଲ ହବ। ହେଲା, ରହିଲି।